2024 ପାଇଁ ନୀତିଶଙ୍କ ଫର୍ମୁଲା, କେମିତି ହାରିବେ ମୋଦି? 2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ଉଠାଇବା ଆରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ନୀତିଶଙ୍କ ଫର୍ମୁଲା। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ। ହେଲେ ବିଭିନ୍ନ ରାଜନୈତିକ ଦଳରେ ବିଚାରଗତ ବିଭେଦ ଥିବାରୁ ସମସ୍ତେ ଏକାଠି ହୋଇପାରୁନାହାନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କେମିତି ଏକାଠି ହୋଇ ବିଜେପି ଓ ମୋଦିଙ୍କ ବିରୋଧରେ ଲଢ଼ିବେ, ସେଥିପାଇଁ ଏକ ଫର୍ମୁଲା ବାହାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ଲୋକସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କର ଫର୍ମୁଲା, ସହମତି ଭିତ୍ତିରେ ବିଜେପି ବିରୋଧରେ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ସମର୍ଥନ କରିବା ଉଚିତ। ସ୍ଥାନ ବିଶେଷରେ ଆଞ୍ଚଳିକ ଦଳର ପ୍ରାର୍ଥୀ ଦେବାକୁ ନୀତିଶଙ୍କ ପ୍ରସ୍ତାବ। ବିଜେପି ବିରୋଧରେ ବିଜୟ ସମ୍ଭାବନା ଥିବା ଆଞ୍ଚଳିକ ଦଳର ପ୍ରାର୍ଥୀ ଲଢ଼ିବେ। ସହମତି ଭିତ୍ତିରେ ଅନ୍ୟ ଦଳ ପ୍ରାର୍ଥୀ ପ୍ରତ୍ୟାହାର କରିନେବାକୁ ପ୍ରସ୍ତାବ। ମୋଦି ବିରୋଧୀ ଦଳ ପରସ୍ପର ବିରୋଧରେ ନ ଲଢ଼ିବା ପାଇଁ ନୀତିଶଙ୍କର ପ୍ରସ୍ତାବ। ପରସ୍ପର ବିରୋଧରେ ଲଢ଼ିଲେ ବିଜେପି ବିରୋଧୀ ଭୋଟ ଭାଗ ହୋଇଯିବା ଆଶଙ୍କା। ବିରୋଧୀ ଏକାଠି ହୋଇ ଲଢ଼ିଲେ ବିଜେପିକୁ ହରାଇବା ସମ୍ଭବପର। ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜେପିକୁ 100 ସିଟ୍ରେ ସୀମିତ ରଖିହେବ। ବିହାର ବିଧାନସଭା ନିର୍ବାଚନରେ ସଫଳ ହୋଇଥିଲା ଏଭଳି ପ୍ରୟୋଗ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବାରେ ସଫଳ ହୋଇଥିଲା ମହାଗଠବନ୍ଧନ।
ଏଇଟା ଗୋଟେ ଉଦ୍ୟମ ଯେଉଁଟାକି ଅପୋଜିସନ୍ ପାଇଁ ସବୁ ବିରୋଧୀ ଦଳମାନେ ଏକଜୁଟ ହେଇକି ଗୋଟାଏ ବିଜେପିକୁ ହରେଇଲା ଭଳିଆ ପରିସ୍ଥିତି ପାଇଁ ଗୋଟେ ଫର୍ମୁଲା ହେଇଛି। ସେଇଟା କିଛି ରାଜ୍ୟରେ ନିଶ୍ଚିତ ଭାବରେ ଲାଗୁ ହେବ, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ାକରେ ଏ ଯେଉଁ ଲଢ଼େଇ, ଉତ୍ତରପ୍ରଦେଶ ଭଳିଆ ରାଜ୍ୟ, ସେଠି ବହୁତ କଷ୍ଟ।
ଯେ ୱାନ୍ ଟୁ ୱାନ୍ ଲଢ଼େଇ କଲେ ବିଜେପି ସହିତ ସମସ୍ତେ, ଯଦି ବିରୋଧୀ ଦଳମାନେ ଯେଉଁମାନେ ବିଜେପିର ବିଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେମାନେ ଏକତ୍ରିତ ହେଇକିରି କଲେ ବିଜେପିର ପରାଜୟ ସୁନିଶ୍ଚିତ ଏବଂ ମୋଦି ଆଉ ଦିନେ ସେ ଏଠି ଯାଇପାରି ଦିଲ୍ଲୀ ମୁହଁ ଦେଖିପାରିବ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ ଗତ କିଛି ବର୍ଷ ହେଲା ବିଭିନ୍ନ ରାଜ୍ୟରେ ରାଜ୍ୟ ଦଳମାନେ ନିଜ ନିଜ ଶକ୍ତି ପରୀକ୍ଷା କରିବା ପାଇଁ ନିଜ ଢଙ୍ଗରେ ଦଳ ସବୁ ତିଆରି କରିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ କଷ୍ଟ ହେଉଛି। ଯଦି ନ୍ୟାସନାଲ୍ ପାର୍ଟି ହେଇଥାନ୍ତା, ସମସ୍ତଙ୍କୁ ମିଶେଇକି ଦେବା ପାଇଁ ଯିବା ପାଇଁ କଷ୍ଟ ହେଇଥାନ୍ତା।
ଗତ ନିର୍ବାଚନର ଭୋଟ ପ୍ରତିଶତକୁ ନଜରରେ ରଖି ନୂଆ ଫର୍ମୁଲା ବାହାର କରିଛନ୍ତି ନୀତିଶ। ଯେଉଁମାନେ ବିଜେପିକୁ ଭୋଟ ଦେଇନାହାନ୍ତି, ସେମାନେ ବିଜେପି ବିରୋଧୀ ଦଳକୁ ଭୋଟ ଦେବାର ସମ୍ଭାବନା ଥିବାରୁ ନୂଆ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ଦେଇଛନ୍ତି ନୀତିଶ।
ଏବେ ନଜର ପକାନ୍ତୁ ଗତ ନିର୍ବାଚନରେ ଭୋଟ ପ୍ରତିଶତ ଉପରେ। 2019 ଲୋକସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 38% ଭୋଟ। ବିଜେପି ଏବଂ ଏନ୍ଡିଏ ମେଣ୍ଟ ମିଶି ପାଇଥିଲେ 45% ଭୋଟ। ପୂର୍ବ ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 62% ଭୋଟ। ଏବେ ଏନ୍ଡିଏ ମେଣ୍ଟରେ ନାହାନ୍ତି ଶିରୋମଣି ଅକାଳୀ ଦଳ ଓ ଉଦ୍ଧବ ଗୋଷ୍ଠୀ। ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଦିଲ୍ଲୀରେ ବିଜେପିକୁ ରୋକିବା ସମ୍ଭବ ହୋଇପାରେ। କର୍ଣ୍ଣାଟକରେ କଂଗ୍ରେସ ବିଜୟ ପରେ ସରକାର ବିରୋଧୀ ସ୍ୱରକୁ ନେଇ ବିରୋଧୀଙ୍କର ବିଜୟ ସମ୍ଭାବନା ବଢ଼ିଯାଇଛି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଏକତା ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ଜାତୀୟ ରାଜନୀତିରେ ମୋଦିଙ୍କର ପ୍ରଭାବ କମାଇବା ପାଇଁ ମୋର୍ଚ୍ଚା ବାନ୍ଧିବା ପାଇଁ ବାରମ୍ବାର ପ୍ରୟାସ ହେଉଛି। ପ୍ରଥମେ କେସିଆର, ପରେ ମମତା, ଷ୍ଟାଲିନ ଓ ଏବେ ନୀତିଶ କୁମାର ଏହାର ମଙ୍ଗ ଧରିଛନ୍ତି। ହେଲେ ବିରୋଧୀ ଗୋଷ୍ଠୀରେ ବିଭିନ୍ନ ପ୍ରସଙ୍ଗରେ ଅସହମତି ମଧ୍ୟ ରହୁଛି। ଆଉ ବିରୋଧୀ ଏକତାରେ ଫାଟ ବିଜେପିକୁ ଅଧିକ ବଳ ଯୋଗାଉଛି। Bureau report, Kanak news.